ରାଜଧାନୀବାସୀଙ୍କୁ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ରାଜଧାନୀର 8ଟି ରୁଟ୍ରେ ଗଡ଼ିବ ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଗଡ଼ିବ ନନ୍ ଏସି ବସ୍। ଏନେଇ ସୂଚନା ଦେଇଛି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ଯେଉଁ ରୁଟ୍ରେ ବସ୍ଗୁଡ଼ିକ ଗଡ଼ିବ, ସେହି ରୁଟ୍ଗୁଡ଼ିକ ହେଲା 11, 16, 18, 20, 23, 25, 27 ଓ 33 number route. Nandan Vihar Lingipur Baramunda Jagatpur route, Master Canteen Biju Patnaik Park CDA, Master Canteen Khordha route, Master Canteen SUM Hospital, Master Canteen AIIMS route, Master Canteen Pipili ଓ ମଞ୍ଚେଶ୍ୱରରୁ ଡୁମଡୁମା ରୁଟ୍ରେ ଗଡ଼ିବ ବସ୍। ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି କ୍ରୁଟ୍। ସ୍ୱାଭାବିକ ସ୍ଥିତିରେ ରାଜଧାନୀରେ ଲକ୍ଷାଧିକ ଲୋକଙ୍କ ଲାଗି ଯାତ୍ରାର ମାଧ୍ୟମ ପାଲଟିଥିଲା କ୍ରୁଟ୍।